ଆଜି ହେଉଛି ମହାନ ଦିନ, କାରଣ ସାଇବର କ୍ରାଇମ୍ ଉପରେ, କାରଣ ଆମେ ଯେତେ ବି ନାଗରିକ ଏଠି ଅଛନ୍ତି, ଭାରତବାସୀ ଏତିକି ଅଛନ୍ତି, ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ହରଉଛନ୍ତି। ହରାଇବା କାରଣ କ'ଣ ନା ବିଭିନ୍ନ ପ୍ରକାର ଟେକ୍ନିକାଲ ଲୋକ ୟୁଜ୍ କଲେଣି। ଆଜିକା ଦେଖିବେ କ'ଣ ଯୋଉ ଅପାଠୁଆ ଥିଲେ, ଅପାଠୁଆ ନୁହଁ, ପାଠୁଆ ପିଲା ବେଶୀ କଲେଣି। ପାଠୁଆ ପିଲା ସବୁ ସେମାନେ ପାଠ ପଢିକି, ମାନେ ଯେଉଁମାନଙ୍କର ମାଇଣ୍ଡଟା ଅଲଗା ଲାଇନ୍ ଅଛି, ସେମାନେ କ'ଣ ଗୋଟେ ଜାଗାରେ ବସୁଛନ୍ତି, ବସିକି ଚିନ୍ତା କରୁଛନ୍ତି ଗୋଟେ ସମୟ ଭିତରେ ଆମେ କେମିତି ଲକ୍ଷ ଲକ୍ଷ ଟଙ୍କା କମେଇବୁ। ତେଣୁ ଏଇ ଜିନିଷ ଉପାୟ କରିକି ସେମାନେ କ'ଣ କରୁଛନ୍ତି, ଏମିତି ଲିଙ୍କ ଦଉଛନ୍ତି, ଲୋକମାନଙ୍କୁ ଦଉଛି, ଲୋକ ମୋବାଇଲ ପଳେଇ ଆସୁଛି ସାଙ୍ଗେ ସାଙ୍ଗେ। ଲୋକ ଚିପିଲା ମାନେ ସାଙ୍ଗେ ସାଙ୍ଗେ ଆକାଉଣ୍ଟ ପଇସା ଜିରୋ ହେଇଗଲା। ସେখানে ଏମିତି ଲିଙ୍କ ରାତିରେ ଗୋଟେ ମେସେଜ ଫେସବୁକରେ ଆସି ପହଞ୍ଚିବ ଯେ ଆଜ୍ଞା ଆପଣ ସାଙ୍ଗ କହୁଛି, ଦେଖିଲା ଅନଫ୍ରେଣ୍ଡ ଫ୍ରେଣ୍ଡ, ମାନେ ସେ ଆପଣ ସାଙ୍ଗର ଫଟୋ ନେଇଥିବ, କିନ୍ତୁ ସେଇ ସାଙ୍ଗ ସେ ହେଇନଥିବ, କିନ୍ତୁ ଆପଣ ଭାବି ମୋ ସାଙ୍ଗ, ସାଙ୍ଗେ ସାଙ୍ଗେ କହିବ ମୁଁ ତୋ ସାଙ୍ଗ କହୁଛି ଆଉ ମୋର ପଇସା ଦରକାର ଅଛି, ମୋତେ ପଇସା ଦେ ବା ତୋର ଜିନିଷ କିଣିଦେ। ତୁ ଜିନିଷ କ୍ଲିକ୍ ମାରିଲା ବେଳକୁ ଜିନିଷ ଦେଖିଲା ବେଳକୁ ଫଲ୍ସ ହେଇଥିବ, ସେ ସାଙ୍ଗ ହେଇକି ପଇସା ନେଇ ପଳେଇଲା। କି ଗୋଟେ ଫେସବୁକ୍ ଗୋଟେ ଲିଙ୍କ ଆସିବ, ତୁ ବଢିଆ ସୁନ୍ଦର ଦେଖାଯାଉଛୁ, ମତେ ଲିଙ୍କ ମାରିଲୁ, ଲିଙ୍କ କଲେ ଯେ ଝିଅଟା ଲଙ୍ଗଳା ହେଇଯିବ। ଲଙ୍ଗଳା ହେଇଗଲେ କ'ଣ ଆପଣ ତ ଦେଖିଦେଲେ, ଦେଖିଦେଲା ମାନେ ସାଙ୍ଗେ ସାଙ୍ଗେ ତା ପରଦିନ ଆପଣଙ୍କ ମେସେଜ ଆସିବ ଯେ ଆପଣମାନେ ପଇସା ଦିଅନ୍ତୁ। କୋଉ ପଇସା ନା ମତେ ଦେଖିଛନ୍ତି, ମତେ 10,000 20, 50 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ମୋ ଗ୍ରୁପରେ ଆପଣ ବାଣ୍ଟିଦେବି। ଗଲା ସେ ଲୋକ କହିବ, ଲୋକ ପିଲା କ'ଣ କହିବ, ସୁଇସାଇଡ୍ କରିଦବ। କାହିଁକି ନା ମୁଁ ମୋର ଇଜ୍ଜତ ଥିଲା, ମୁଁ ଗୋଟେ ଅଫିସର ଥିଲି ବା ଗୋଟେ ବେପାର ବିଜନେସ୍ ଥିଲି, ସବୁ ଥିଲି, ମୋ ପଇସା ଯୋଉ ଏଇ ପଇସା ମୋର ପଳେଇଲା, ତାହେଲେ ଫସିଗଲା ସେ ପିଲା। ଆମେ କୌଣସି ପ୍ରକାର ମୋବାଇଲ ଲିଙ୍କ ବା କୌଣସି ଝିଅମାନଙ୍କ ସହିତ ରାତିରେ ଫଟୋ ଉଠେଇବା ନାହିଁ, କି ଆମେ ରାତିରେ କ୍ଲିକ୍ କରିକି ଦେଖିବା କି ଗାଧୁଆରେ ଡାକିଲେ ଗାଧୁଆରେ ଯାଇକି ଫଟୋ ଉଠେଇବା ନାହିଁ, କ୍ଲିକ୍ କରିବା ନାହିଁ। କାହିଁକିନା ଗାଧୁଆରେ ଯେଉଁମାନେ କ୍ଲିକ୍ କରନ୍ତି ତା ପରଦିନ ଫସିଯାଆନ୍ତି। ତେଣୁ ଝିଅମାନେ ସତର୍କ ରୁହନ୍ତୁ, ବା ଯେଉଁମାନେ ଟେକ୍ନିକାଲି ଯେଉଁମାନେ ମୋବାଇଲରେ ଦେଉଛନ୍ତି, ମୋବାଇଲ ହ୍ୱାଟ୍ସଆପ୍ ପଠାଉଛନ୍ତି, ବିଭିନ୍ନ ଆପ୍ଲିକେସନ ଦେଉଛନ୍ତି, ସେ ଆପ୍ଲିକେସନ ଆମେ ରହିବା ନାହିଁ। ସେ ଆପ୍ଲିକେସନ ଆଜି କ୍ଲିକ୍ କରିବା, ବିଭିନ୍ନ ନାଁରେ କ୍ଲିକ୍ କରିବା, ତା ପରଦିନ ପଇସା ପଳେଇଥିବ। କି କ'ଣ କରିବେ, ଆପଣଙ୍କ ପାଖକୁ ଡେଟ୍ ଅଫ୍ ବାର୍ଥ ଜାଣିଯାଆନ୍ତି। କାହିଁକିନା ଆଜି ମୋବାଇଲ ଜଣେ ସିମ୍ କାର୍ଡ ବିକୁନାହାନ୍ତି ବଜାରରୁ, ଆଧାର କାର୍ଡ ଦେଉଛନ୍ତି, ସବୁ ଦେଉଛନ୍ତି, ଯାହାଫଳରେ ସେମାନେ ମୋବାଇଲ ନମ୍ବର, ଡେଟ୍ ଅଫ୍ ବାର୍ଥ ସବୁ ଜାଣି ଯାଉଛନ୍ତି। ଆପଣଙ୍କ ସେମାନେ ଯେତେବେଳେ ଫୋନ୍ କରି ଆପଣଙ୍କୁ ପଚାରିବେ, ଆପଣ ସେଇଠି ସାଙ୍ଗେ ସାଙ୍ଗେ ଆପଣ କହିବେ କ'ଣ ନା ଆପଣଙ୍କ ଓଟିପି ମାଗିବେ। ଓଟିପିଟା କୌଣସି କାରଣରୁ ଦେବେ ନାହିଁ। ଯଦି ଆପଣଙ୍କର ସେ ଓଟିପି ମାନେ ତାର ତ ସବୁ ଓଟିପି ଖରାପ ନୁହଁ। ଆପଣ ଚିହ୍ନା ଲୋକ ଅଛନ୍ତି ବା ଗୋଟେ ବ୍ୟାଙ୍କରେ ଏଟିଏମ୍ ଅଛି, ବ୍ୟାଙ୍କରେ ପ୍ରୋସେସ୍ ଅଛି, ତାହେଲେ ସାମ୍ନାରେ ବ୍ୟାଙ୍କ ବାଲା ବସିଛି, ତାହେଲେ ସେଇ ଜାଗାରେ ବ୍ୟାଙ୍କ ବସିଛି, ସାମ୍ନାରେ ଓଟିପି ମାଗୁଛି, ତାହେଲେ ସେଇ ଜାଗାରେ ଦେଇପାରିଲେ। କିନ୍ତୁ ବାହାରେ ଅନ୍ୟ ଜାଗା ଅନ୍ୟମାନଙ୍କ ଲୋକ ଚିହ୍ନିନି କିଛି ନାହିଁ, ଅନଲାଇନରେ ପ୍ରୋସେସ୍ ମାଗୁଛି, ଅନଲାଇନ ଚିହ୍ନିନି କିଛି କି ଆପଣ କୌଣସି ଲିଙ୍କ ନାହିଁ, ସେ ଆପଣ ଓଟିପି ମାଗିଲା, ଓଟିପି ଦେବା ଦ୍ୱାରା କ'ଣ ହେଲା, ଆପଣଙ୍କ ଟଙ୍କା ସବୁ ପଳେଇଲା। କୌଣସି କାରଣ ଏସବୁ ଆମକୁ ଜଗିବାକୁ ପଡ଼ିବ। ଏସବୁ ନ ଜଗିଲେ ଆମେ ଆଗାମୀ ଫସିଯିବା। କାହିଁକି ନା ଲକ୍ଷ ଲକ୍ଷ ଟଙ୍କା ଲୋକ ଆୟ ବହୁତ କଷ୍ଟରେ ଦେଖିବେ, 2 ଟଙ୍କା ଲୋକ ପାଇଁ ବଡ଼, ଶହ ଶହ ଟଙ୍କା ବି ଲୋକ ପାଇଁ ବଡ଼। କିନ୍ତୁ ଯୋଉ ଟଙ୍କାଟା ସେମାନେ କଷ୍ଟ କରି ସେମାନେ ଆସୁଛନ୍ତି, ସେ ଟଙ୍କାଟା ତାଙ୍କର ବୁଡ଼ି ଯାଉଛି। ଲୋକ ଟଙ୍କା ଇନକମ୍ କଣ ପାଇଁ କରୁଛନ୍ତି ନା ଗୋଟେ ଘରେ ଚଳିବେ, ପିଲା ଚଳିବେ, ବଡ଼ ହେଲେ ବଡ଼ ଚଳିବେ। କୌଣସି ପୋଲିସ ଦେଖନ୍ତୁ, ପୋଲିସ ହୁଅନ୍ତୁ, ଓକିଲ ହୁଅନ୍ତୁ, ଆପଣ ଆଇନଜୀବୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ କି ଆପଣଙ୍କର ମିଡିଆ ବାଲା ହୁଅନ୍ତୁ କି ଆପଣଙ୍କର ପଲିଟିକାଲ ବାଲା ହୁଅନ୍ତୁ, ଯିଏ ବି ଯୋଉଠି ରହିଛନ୍ତି ସମସ୍ତେ ଫସିଯିବେ। ସମସ୍ତେ ଝିଅ ଦେଖିଲେ ପାଗଳ ହୁଅନ୍ତି। କାରଣ ଯଦି ଗୋଟେ ଲିଙ୍କ ଆସିଲା, ଲୋକ ଦେଖିଲେ ପାଗଳ ହେଇଯାନ୍ତି। ଯଦି ସେ ପାଗଳଟା ଯଦି ଲିଙ୍କଟା ଖୋଲିଦେଲେ, ସାଙ୍ଗେ ସାଙ୍ଗେ କଣ କଲେ, ପଇସା ପଳେଇଲା। ତେଣୁକରି ଏଇସବୁ ଧନ୍ଦାରୁ ସେମାନେ ସମସ୍ତେ ଆମକୁ ବଞ୍ଚିକି ରହିବାକୁ ପଡ଼ିବ, ନହେଲେ ଆମେ ମାନେ ଫସିଯିବା।
ଆମର ମାସେ ସାଇବର ସଚେତନତା କ୍ୟାମ୍ପେନ୍ ଚାଲିଛି। ଆଉ ସାଇବର କ୍ରାଇମକୁ ମୁକାବିଲା କରିବା ପାଇଁ, ସାଇବର କ୍ରାଇମକୁ ଲଢ଼େଇ କରିବା ପାଇଁ ସଚେତନତା ହେଉଛି ଗୋଟେ ମୁଖ୍ୟ ଅସ୍ତ୍ର, ଯାହାକୁ ଆମେ ସମସ୍ତଙ୍କୁ ଦଉଛୁ। और ସମସ୍ତଙ୍କୁ ଆମ ତରଫରୁ ଆମେ ବାର୍ତ୍ତା ଦଉଛୁ କି ଆପଣମାନେ ମଧ୍ୟ ନିଜେ ସଚେତନ ରୁହନ୍ତୁ, ଆପଣଙ୍କ ଆଖପାଖ, ଆପଣଙ୍କ ଘର ପରିବାର, ସାହି କୁଟୁମ୍ବ ଲୋକଙ୍କୁ ସମସ୍ତଙ୍କୁ ସଚେତନ କରନ୍ତୁ। ଆଉ ସଚେତନ ରହିଲେ ହିଁ ଆମେ ସାଇବର କ୍ରାଇମକୁ ବିଜୟ କରିପାରିବା। ଆଉ ଆଜି ସେଇ ଉପଲକ୍ଷରେ ଗୋଟେ ୱାକାଥନ କରାହେଇଥିଲା ପୁରୀ ସହରରେ, ଯେହେତୁ ଏଠୁ ଦେଶର କୋଣ ଅନୁକୋଣରୁ ପର୍ଯ୍ୟଟକ ଆଉ ଯାତ୍ରୀମାନେ ଆସୁଛନ୍ତି ଆଉ ସେମାନେ ଏଠି ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏ ସଚେତନତାର ବାର୍ତ୍ତା ଦେବା ଆବଶ୍ୟକ ଅଛି। ଆଉ ଏହି ଜାଗାରେ ଯଦି ଆମେ ସଚେତନତା କରିବୁ, ସେଟା ସବୁ ଜାଗାକୁ ଆମର ଯୋଉ ମେସେଜ ଅଛି ସେଟା ଯାଇପାରିବ। ସେଇ ଫିଲିଂ ସହିତ ଆମେ ଆଜି ୱାକାଥନ ରଖିଥିଲୁ।